ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Bunty Vlog 7। ତ ଆଜି ହେଉଛି ମକର ସଂକ୍ରାନ୍ତି। ସମସ୍ତଙ୍କୁ କହିଦେଉଛି ହାପି ମକର ସଂକ୍ରାନ୍ତି। ଏଇ ମକର ସଂକ୍ରାନ୍ତିରେ ଆମେ ଆସିଛୁ କଟକର ଚୌଦ୍ୱାର ଏରିଆର ଗୋଟେ ଜାଗା, ଡମଡମଣି ଠାକୁରାଣୀ ସେଠି ଅଛନ୍ତି। ତ ସେ ଠାକୁରାଣୀ ଡାଳଖାଇ ନାଁରେ ଫେମସ୍, ଡମଡମଣି ନାଁରେ ବି ଫେମସ୍। ତ ଠାକୁରଙ୍କୁ ଡାଳ ଦିଆ ହୁଏ। ଆପଣ ଯିବେ ମାନେ ଠାକୁରଙ୍କ ପାଖକୁ ଗଛର ଡାଳ ପ୍ରଥମେ ଭାଙ୍ଗିବେ। ଗଛର ଡାଳ ଭାଙ୍ଗିକି ସେଇଠି ପକେଇକି ଠାକୁରଙ୍କ ପାଖକୁ ଯିବେ। ତ ଏବେ ଦେଖନ୍ତୁ, ବହୁତ ଲୋକ ମାନେ ଗଛର ଡାଳ ଭାଙ୍ଗିକି ଏଇଠି ପକେଇକି ମୁଣ୍ଡିଆ ମାରିକି ଯାଉଛନ୍ତି। ମୁଁ ବି ଡାଳ ଭାଙ୍ଗିଛି। ଦେଖନ୍ତୁ କେତେ ଡାଳ ଗଦା ହେଇଛି। ଗଛର ଡାଳ ଭାଙ୍ଗିକି ସମସ୍ତେ ମୁଣ୍ଡିଆ ମାରିକି ଯାଉଛନ୍ତି। ବହୁତ ଲୋକ ଆସିଛନ୍ତି। ଦେଖନ୍ତୁ ଭକ୍ତମାନେ କେମିତି ଡାଳ ପକେଇକି ମୁଣ୍ଡିଆ ମାରିକି ଆସୁଛନ୍ତି। ଆଙ୍କ ନାଁ ମାହି ପୃଷ୍ଟି। ଆମ ଗାଁର MS Dhoni ନାଁରେ ପରିଚିତ ମାହି ପୃଷ୍ଟି ଇଏ। ବହୁତ ଭିଡ଼ ରହିଛି, ବହୁତ ଦୂର ଦୂରରୁ ଭକ୍ତମାନେ ଆସିଛନ୍ତି। କେବେ ବିଶ୍ୱାସ କରିନଥିଲି ଯେ ମାନେ ଏତେ ଭିଡ଼ ରହିବ ବୋଲି। ଦେଖନ୍ତୁ, ବହୁତ ଭିଡ଼ ରହିଛି। କେବଳ ଲୋକମାନଙ୍କର ମୁଣ୍ଡ ହିଁ ଦେଖାଯାଉଛି। ବହୁତ ଭିଡ଼ ରହିଛି। ଏପଟୁ ଦର୍ଶକମାନେ ଆସୁଛନ୍ତି, ଭକ୍ତମାନେ। ବହୁତ ଭିଡ଼ ରହିଛି। ଚାରିପାଖ ଦେଖେଇ ଦେଉଛି। ପୋଲିସ ସହାୟତା କେନ୍ଦ୍ର ବି ରହିଛି। କିଛି ଅସୁବିଧା ହେଲେ ବି ଏମାନେ ସାହାଯ୍ୟ କରିବେ। ସୁରକ୍ଷାକର୍ମୀମାନେ ରହିଛନ୍ତି। ବହୁତ ଭିଡ଼ ରହିଛି। ସେଇଟା ମନ୍ଦିର। ଏବେ ଭିତରକୁ ଯିବୁ ଆମେ। ବହୁତ ଭିଡ଼, ବହୁତ ଭିଡ଼। ଏଇଟା ହେଉଛି ମାଙ୍କ ମନ୍ଦିର। ମା ଭିତରେ ପୂଜା ପାଉଛନ୍ତି। ମାନେ ଲୋକମାନଙ୍କର ଏତେ ଗହଳି ଯେ ମାଙ୍କୁ ଦର୍ଶନ କରିବାଟା ବହୁତ କାଠିକର ପାଠ ହେଇଯିବ, ବହୁତ କଷ୍ଟଦାୟକ ହେଇଯିବ। ତ ମୁଁ ବି ମନ୍ଦିର ଭିତରକୁ ଯାଇପାରିବିନି। ଆଉ ଦେଖନ୍ତୁ ଭକ୍ତମାନଙ୍କର କେତେ ଗହଳି ରହିଛି। ତିନି ତିନିଟା ଲାଇନ୍ ଲଗେଇକି ବି ଲୋକ ବହୁତ ଠିଆ ହେଇଛନ୍ତି। ବହୁତ ବଡ଼ ଲାଇନ୍ ଲାଗିଛି ଲୋକମାନଙ୍କର, ଭକ୍ତମାନଙ୍କର ତିନି ଗୋଟି ଲାଇନ୍। ବହୁତ ଦୂରରୁ ଭକ୍ତମାନେ ଆସିଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ। ମା ବନ ଦୁର୍ଗା ପୀଠସ୍ଥଳୀ ଲେଖା ହେଇଛି, ଦେଖନ୍ତୁ, ମା ବନ ଦୁର୍ଗା ପୀଠସ୍ଥଳୀ। ମା ବନ ଦୁର୍ଗାଙ୍କୁ ଦର୍ଶନ କରିସାରିବା ପରେ ସେଇ ପାଖରେ ଗୋଟେ ଡ୍ୟାମ୍ ରହିଛି। ସେଇ ଡ୍ୟାମ୍କୁ ଦେଖିବାକୁ ଯିବା। ଦେଖନ୍ତୁ, ବହୁତ ବଢ଼ିଆ ପାହାଡ଼ ଦେଖାଯାଉଛି, ବହୁତ ଲୋକ ଅଛନ୍ତି। ସେଇ ପାହାଡ଼କୁ ଲାଗିକି ଗୋଟେ ଡ୍ୟାମ୍ ରହିଛି। ଦେଖନ୍ତୁ, ପାଣିରେ ଭରପୁର ରହିଛି। ପାହାଡ଼କୁ ପାଣି ଲାଗିକି ରହିଛି, ବହୁତ ସୁନ୍ଦର ଦେଖାଯାଉଛି। ବହୁତ ଲୋକ ରହିଛନ୍ତି। ଆଗକୁ ଯିବା, ଦେଖିବା ଏବେ। ଦେଖନ୍ତୁ, ବହୁତ ଲୋକ ରହିଛନ୍ତି, ବହୁତ ଗହଳି ରହିଛି। ପାହାଡ଼କୁ ପାଣିର ଲୁକ୍ଟା ବହୁତ ବଢ଼ିଆ ଲାଗୁଛି। ଆପଣମାନେ ନିଜେ ଆସନ୍ତୁ, ଆସିକି ଦେଖିବେ, ଏଇ ସୁନ୍ଦର ଦୃଶ୍ୟର ଉପଭୋଗ କରିବେ। ତ ସେତେବେଳେ ଆପଣଙ୍କୁ ଭଲ ଲାଗିବ। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଦୃଶ୍ୟ ରହିଛି। କେତେ ସୁନ୍ଦର, ବହୁତ ବଢ଼ିଆ ନଜାରା ରହିଛି। ଚାରିପଟ ପାଣି, ଚାରିପାଖରେ ପାହାଡ଼ ମଧ୍ୟ ଘେରି ରହିଛି। ଲୋକମାନେ ଯିବା ଆସିବା କରୁଛନ୍ତି, ଯେତିକି ଭକ୍ତମାନେ ଆସିଛନ୍ତି। ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଆସନ୍ତୁ, ନିହାତି ଭାବରେ ଦେଖିକି ଯାଆନ୍ତୁ। ବହୁତ ଭଲ ଲାଗିବ ଆପଣମାନଙ୍କୁ ଏ ଜାଗା।
ବହୁତ ବଢ଼ିଆ ଜାଗା ରହିଛି। ଛୋଟ ଛୁଆ ଖେଳିବା ପାଇଁ ଏଇଠି ଏୟାର ବେଲୁନ ବି ପଡ଼ିଛି। ଛୋଟ ଛୁଆମାନେ ବହୁତ ସୁନ୍ଦର ଉପଭୋଗ କରୁଛନ୍ତି, ଏନ୍ଜୟ କରୁଛନ୍ତି। ଦେଖନ୍ତୁ, ଛୋଟ ଛୁଆମାନେ ଉପରେ ଚଢ଼ିକି କେମିତି ଖସୁଛନ୍ତି। ଆମ ଜମାନାରେ ତ ଏଇଟା ନଥିଲା। ଏବେ ଛୋଟ ଛୁଆମାନେ ଖେଳୁଛନ୍ତି, ବହୁତ ଭଲ ଲାଗୁଛି, ମନ ଖୁସି କରୁଛନ୍ତି। ଦେଖନ୍ତୁ, ଉପରେ ଚଢ଼ିକି କେମିତି ଆରାମସେ ଖସି ଯାଉଛନ୍ତି। ପୁରା ବବଲିଂ ହେଉଛି, ବହୁତ ଏନ୍ଜୟ କରୁଛନ୍ତି ଛୁଆମାନେ। ଏପଟେ ଗାଡ଼ିର ବି ରହିଛି ଛୋଟ ଛୁଆମାନଙ୍କ ଖେଳିବା ପାଇଁ। ଏଇଠି ଜମ୍ପିଂର ରହିଛି। ଦେଖନ୍ତୁ, ଗୋଟେ ଛୋଟ ଛୁଆ କେମିତି ଜମ୍ପିଂ କରୁଛି, ବହୁତ ମଜା ନେଉଛି ସେ। ଜମ୍ପ କରିକି ଡେଉଁଛି, ପଡ଼ି ଯାଉଛି, ଠିଆ ହେଇ ପଡ଼ୁଛି, ଗୋଟେ ଖୁସି ଆଉ।